ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଜିନୁ ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। I Hope କି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ଆଜି ତ ଯେହେତୁ ସଣ୍ଡେଟା, ସୋ ଆମର କାଲି ଆନିଭର୍ସରୀ ବି ଅଛି। ସୋ ଯେହେତୁ ମଣ୍ଡେ ଆମେ କୁଆଡ଼େ ଯାଇପାରିବୁନି, ତ ଆଜି ଆମେ ବାହାରକୁ ଯିବୁ ବୁଲିବାକୁ। ଆଉ ଯିବୁ ଆମେ କେଉଁଠିକି? ମୁମ୍ବାଇ ଯାଉଛୁ ବୁଲିବାକୁ। ଯେହେତୁ ଆଉ ସକାଳୁ ତ ସେଲିବ୍ରେସନ୍ ହେଇପାରିବନି ମଣ୍ଡେରେ, ସୋ ଏବେ ଯିବୁ ମୁମ୍ବାଇ। ଏବେ ଟାଇମ୍ ହେଲାଣି ସକାଳ 6ଟା। ଆପଣମାନେ ଦେଖିପାରୁଥିବେ ମୁଁ ପୁରା ରେଡ଼ି ହେଇକିରି ଅଛି। ଆମର 7ଟାରେ ଟ୍ରେନ୍ ଅଛି, ତ ଆମେ ମୁମ୍ବାଇ ଯାଉଛୁ, ଟିକେ ବୁଲିକି ଆସିବୁ ଆଉ ଆମ ଆନିଭର୍ସରୀ ବି ସେଲିବ୍ରେସନ୍ ହେଇଯିବ ସେ ବାହାନାରେ। ତ ଆମେ କେଉଁଠି କେଉଁଠି କେଉଁ କେଉଁ ମନ୍ଦିର ଯାଉଛୁ ଦର୍ଶନ କରିବାକୁ ଆଉ କେଉଁଠି ବୁଲିବାକୁ ଯାଉଛୁ, ତ ଆପଣମାନଙ୍କୁ ମୁଁ ଆମ ଭିଡ଼ିଓ ଜରିଆରେ ମୁଁ ବତେଇବି। ସୋ ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆମେ କେଉଁଠି କେଉଁଠି ବୁଲିବାକୁ ଯାଉ। ଦେଖନ୍ତୁ ସାଙ୍ଗମାନେ, ଆମେ ପହଞ୍ଚିଗଲୁଣୁ ଏବେ ମୁମ୍ବାଇ। ଆଉ ବାସ୍ ବାକି ଅଛି ଦୁଇ ତିନିଟା ଷ୍ଟେସନ୍। ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଆଉ ସେଇଠୁ ଏବେ ପହଞ୍ଚିଲେ ଅଟୋ କରିକି ଯିବୁ, ନହେଲେ ଲୋକାଲ୍ ଟ୍ରେନରେ ଯିବୁ, କେଉଁଠିକି ହେଲେ ଯିବା। ଫାର୍ଷ୍ଟ ଆମେ କେଉଁଠିକି ଯିବା? ଫାର୍ଷ୍ଟ ଫାର୍ଷ୍ଟ ସିଦ୍ଧିବିନାୟକ ନହେଲେ ମହାଲକ୍ଷ୍ମୀ, ଏ ଦୁଇଟାରୁ ଯେଉଁଟା ଆମକୁ ଇଜି, ମତଲବ ପାଖ ପଡ଼ିବ, ଆମେ ଯିବୁ।
ସିଦ୍ଧିବିନାୟକ।
ତାପରେ ସେଇଠୁ ଆମେ କେମିତି କ'ଣ ଯାଉଛୁ ଆପଣମାନଙ୍କୁ ମୁଁ ବତେଇବି। ସୋ ଆମ ସହିତ ରହିବା ପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ପୁରା ଇଣ୍ଟରେଷ୍ଟିଂ ବ୍ଲଗ୍ ଆଜିର ଆସିବ। ଆମେ ମୁମ୍ବାଇର ଯେଉଁ ଯେଉଁ ଜାଗାକୁ ବୁଲିବାକୁ ଯିବୁ, ଏକ୍ସପ୍ଲୋର କରିବୁ। ସୋ ସାଙ୍ଗମାନେ, ଷ୍ଟେ ଟ୍ୟୁନ୍। ସୋ ସାଙ୍ଗମାନେ, ଏବେ ଆମେ ପହଞ୍ଚିଲୁ ମୁମ୍ବାଇ ସେଣ୍ଟ୍ରାଲରେ ଆଉ ଆମେ ଯିବୁ ଏବେ ପହଲେ ମହାଲକ୍ଷ୍ମୀ। ଆପଣମାନଙ୍କୁ ସେଠିକି ଗଲେ ମୁଁ ଦେଖାଉଛି ଆମେ କେଉଁଠି କେଉଁଠି ବୁଲିବାକୁ ଯାଉଛୁ କ'ଣ। ସୋ ଚାଲନ୍ତୁ ଯିବା।
ସୋ ଫ୍ରେଣ୍ଡସ୍, ଏଇଟା ହେଉଛି ମୁମ୍ବାଇ ସେଣ୍ଟ୍ରାଲର ରେଲୱେ ଷ୍ଟେସନ୍। ଦେଖିପାରୁଥିବେ, ଆମେ ଏବେ ଯାଉଛୁ ବାହାରକୁ। ସେଠୁ ଆମେ ଟ୍ୟାକ୍ସି ନେବୁ, ଟ୍ୟାକ୍ସି ନେଇକି ଯିବୁ ମହାଲକ୍ଷ୍ମୀ ଟେମ୍ପଲ୍ ଆଉ ହାଜି ଅଲି। ତାପରେ ସେଇଠୁ ଆମେ ଯିବୁ ସିଦ୍ଧିବିନାୟକ। ସୋ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ ଆଉ ଦେଖନ୍ତୁ ମହାଲକ୍ଷ୍ମୀ ଟେମ୍ପଲ୍ କ'ଣ କେମିତି ହେଇଛି ମୁମ୍ବାଇ।
ସୋ ସାଙ୍ଗମାନେ, ଏବେ ଆମେ ବସିଲୁ ଟ୍ୟାକ୍ସିରେ, ଆପଣମାନେ ଦେଖିପାରୁଥିବେ। ଆଉ ଏଠୁ ମୁଁ ଆପଣମାନଙ୍କୁ ବତାଉଛି, ମୁମ୍ବାଇ ସେଣ୍ଟ୍ରାଲରୁ ଆପଣମାନେ ୱେଷ୍ଟକୁ ଓହ୍ଲିବେ। ଓହ୍ଲିକି ଆସିଲେ ଆପଣ ଯଦି ସେୟାରିଂରେ ଯାଉଛନ୍ତି ଟ୍ୟାକ୍ସିରେ, ଦେନ୍ ପର୍ ପର୍ସନ୍ ₹20, 20 ଟଙ୍କା। ତ ଆମେ ଯିବୁ ଏବେ ମହାଲକ୍ଷ୍ମୀ ମନ୍ଦିର। ସେଠୁ ତାପରେ ତାର ପଛରେ ହିଁ ଅଛି ହାଜି ଅଲି ଦରଗା। ତ ଆଜି ଦର୍ଶନ ହେବ। ଆଜି ମାଆଙ୍କର ବୋଧେ ଡାକରା ଥିଲା, ସୋ ଆସିକି ପହଞ୍ଚିଲୁ। ଆଉ ଆମର ସଡ଼ନ୍ ପ୍ଲାନିଂ ହେଲା କି ଆମେ ଯିବୁ ବୋଲି। ସୋ ମୁଁ ପହଞ୍ଚିଲେ ଆପଣମାନଙ୍କୁ ଦେଖାଉଛି। ଯେହେତୁ ଏଇଠି ତ ମୋ ମାମୁଁଙ୍କ ଘର, ମୁଁ ପୁରା ମୁମ୍ବାଇ ବି ବୁଲିଛି, ବଟ୍ କେଉଁ କେଉଁ ଜାଗା ବୁଲିନି। ସୋ ଆମେ ଆଫ୍ଟର ମ୍ୟାରେଜ୍ ବୁଲିବୁ, ଦେଖିବା, ଏକ୍ସପ୍ଲୋର କରିବା, ଆପଣମାନଙ୍କୁ ବି ଦେଖେଇବି ମୁମ୍ବାଇ କେମିତି କ'ଣ।
ସୋ ଫ୍ରେଣ୍ଡସ୍, ମହାଲକ୍ଷ୍ମୀ ମନ୍ଦିର ଯିବା ପୂର୍ବରୁ ଏଇଟା ହେଉଛି ତା'ର ଫାର୍ଷ୍ଟ ଗେଟ୍। ଏଇଟା ହେଉଛି ଫାର୍ଷ୍ଟ ମନ୍ଦିର, ଯେଉଁଥିରେ ଆମେ ଫାର୍ଷ୍ଟ ଚପଲ ରଖିବା। ଚପଲ ରଖିକି ଭିତରକୁ ଏଣ୍ଟ୍ରି କରିବା। ଭିତରକୁ ଏଣ୍ଟ୍ରି କଲା ପରେ ଆଉ ଟିକେ ଚାଲିବାକୁ ପଡ଼ିବ, ସେଠି ଅଛି ମେଇନ୍ ମନ୍ଦିର। ଚାଲନ୍ତୁ ଯିବା। ସୋ ଏଇଟା ହେଉଛି ତା'ର ରାସ୍ତା। ଏଇ ରାସ୍ତା ଦେଇକି ସେ ମନ୍ଦିର କ୍ରସ୍ କରିକି ଆସିବେ। ତାପରେ ଏଇ ରାସ୍ତା ଦେଇ ଗଲେ ଆସିବ ମହାଲକ୍ଷ୍ମୀର ଯେଉଁ ମେନ୍ ମନ୍ଦିର ସେଇଟା। ସୋ ଦେଖନ୍ତୁ, ଆଜି ଯେହେତୁ ସଣ୍ଡେ, ବହୁତ ଭିଡ଼ ଅଛି ଆଉ ବହୁତ ମାର୍କେଟ ବି ଅଛି। ସୋ ସେ ମନ୍ଦିର ସାମ୍ନାରେ ଯେଉଁ ଯାହା ବି ପୂଜା ସାମାନ ନେବେ, ସେଠୁ ନେଇକି ଭିତରକୁ ଆପଣ ଇଜିଲି ଯାଇପାରିବେ। ସୋ ଏଗୁଡ଼ା ସବୁ ବିକା ହେଉଛି, ଯେଉଁଟା ଆପଣ କିଣିବା ଦରକାର ଥିବ ବି କିଣିପାରିବେ। ସୋ ଏଠୁ ପୂଜା ସାମାନ ଧରିକି ଯିବା ମନ୍ଦିରକୁ। ଯେହେତୁ ମନ୍ଦିରରେ କ୍ୟାମେରା ଆଲାଉ ନାହିଁ, ସୋ କିଛିଟା ଫଟୋ ମୁଁ ସେୟାର କରିଦେବି, ସେଟାକୁ ଦେଖିଦେବେ, କାହିଁକିନା ମନ୍ଦିରରେ ଫଟୋ ଭିଡ଼ିଓ କିଛି ଆଲାଉ ନାହିଁ। ଏଇଠୁ ମୁଁ ଭିଡ଼ିଓ ବନ୍ଦ କରିବାକୁ ପଡ଼ିବ।
ଏବେ ମନ୍ଦିରରେ ଦର୍ଶନ ସରିଗଲା। ଯେହେତୁ ମୋବାଇଲ କ୍ୟାମେରା ଆଲାଉଡ଼ ନଥିଲା, ତ ଫଟୋ ଭିଡ଼ିଓ କିଛି କରିପାରିଲେନି। ଏଇଟା ହେଉଛି ତାର ମେନ୍ ଗେଟ୍। ସୋ ସେ ଯେଉଁ ପ୍ରସାଦ ନେଇଥିଲୁ ଆମେ, ତାର ଟ୍ରେଟା ଏଠି ଜମା କରିବୁ ଆଉ ସେ ଗୋଟେ କ'ଣ ଜରି ଦେଲେ, ସେ ପ୍ରସାଦ ନେଇକି ଆସିବୁ। ସେଥିଲାଗି ଏଠି ସେଟା ଜମା କରିବାକୁ ପଡ଼େ। ତ ସରିଲା ଦର୍ଶନ, ଏବେ ଯିବା ଆଉ ଆଖପାଖରେ ଯେଉଁ ମନ୍ଦିର ଅଛି ଟିକେ ଦର୍ଶନ କରିବା। ଏଇଟା ହେଉଛି ଗୋଟେ ମହାଦେବଙ୍କ ମନ୍ଦିର, ଜଷ୍ଟ ମହାଲକ୍ଷ୍ମୀ ପାଖରେ ଅଛି ଏ ମନ୍ଦିରଟା। ସୋ ଟିକେ ସିଡ଼ି ଚଢ଼ିବାକୁ ପଡ଼େ, ବେଶୀ ନାହିଁ, ଅଳ୍ପ 10ଟା କି 20ଟା ସିଡ଼ି ଅଛି। ତ ଏଇଟା କ୍ରସ୍ କରିକି ଯିବା, ଦେଖିବା। ଦେଖନ୍ତୁ, ଏଇଠି ସବୁ ଫଟୋ ବିକା ହେଉଛି ଆଉ ଯାହା ବି ଦରକାର ଏଇଠୁ କିଣିପାରିବେ। ଆଉ ଉପରକୁ ଯିବା, ବଢ଼ିଆ ଲୋକେସନଟା ବି ମସ୍ତ ହେଇଛି। ଦେଖନ୍ତୁ ମନ୍ଦିରଟା କେମିତି ହେଇଛି। ଦେଖିକି ତ ବହୁତ ଖୁସି ଲାଗିଲା। ଯେହେତୁ ମନ୍ଦିର ଆସିଥିଲୁ, ଦେଖିଲୁ, ବହୁତ ଖୁସି ଲାଗିଲା। ଆଉ ଦେଖିବା ଆର ଭିତରେ କେମିତି ଅଛି। ଦେଖନ୍ତୁ, ଏଠି ଫଟୋ ଭିଡ଼ିଓ ପାଇଁ କିଛି ପ୍ରୋବ୍ଲେମ୍ ନାହିଁ, ଖାଲି ମହାଲକ୍ଷ୍ମୀ ଟେମ୍ପଲ୍ ଭିତରେ କ୍ୟାମେରା ଆଲାଉଡ଼ ନାହିଁ। ସୋ ଏଠି ବିନ୍ଦାସ ଆପଣ ଫଟୋ ବି କରିପାରିବେ, ଦେଖିପାରିବେ, ଭିଡ଼ିଓ ବି କରିପାରିବେ, ନୋ ପ୍ରୋବ୍ଲେମ୍। ଦେଖନ୍ତୁ, ତା ଚାରିପାଖ ଏମିତି ଦେଖାଯାଉଛି।
ସୋ ସାଙ୍ଗମାନେ, ଆପଣମାନେ ଦେଖିଲେ, ଏଇଠି ଗୋଟେ ମନ୍ଦିରକୁ ଆସିଥିଲୁ, ଶିବ ମନ୍ଦିରଟା ଏଠି। ଆଉ ଆମେ ମହାଲକ୍ଷ୍ମୀ ମନ୍ଦିର ବି ଦର୍ଶନ କରି ଆସିଲୁ। ଯେହେତୁ ସେଠି ଫଟୋ ଏଲାଉ ନଥିଲା ଫଟୋଗ୍ରାଫ କରିବାକୁ ୟା ଭିଡ଼ିଓ ସୁଟ୍ କରିବାକୁ, ସୋ ମୁଁ ଛୋଟିଆ ଛୋଟିଆ କ୍ଲିପ୍ ନେଇ ଆଇଛି। ଆଉ ଆମେ ଆସିକି ବି ପହଞ୍ଚିଗଲୁ, ଭଲସେ ଦର୍ଶନ ବି କଲୁ ଆଉ ପୁରା ଦେଖିକି ପୁରା ମନ ଶାନ୍ତି ଲାଗିଲା। ଏବେ ଆମେ ଯିବୁ ହାଜି ଅଲି ଦରଗା। ଜଷ୍ଟ ମହାଲକ୍ଷ୍ମୀ ମନ୍ଦିର ପଛରେ ହିଁ ଅଛି ହାଜି ଅଲି ଦରଗା, ଆଉ ୱାକିଂ ଡିଷ୍ଟାନ୍ସରେ 5 ମିନିଟ୍। ସୋ ସେଠିକି ଗଲେ ବି ମୁଁ ଆପଣମାନଙ୍କୁ ଦେଖାଉଛି ସେଠାକାର ନଜାରା। ସୋ
କୋଉଟା ନେବ ଦେଖ। ଠିକ।
और वो छोटा वाला वो भी 20 का है।
କ'ଣ ଖାଇବ? ଦୋସା ଗୋଟେ କର। ସୋ ଫ୍ରେଣ୍ଡ, ଦର୍ଶନ ସରିଲା, ବହୁତ ଭୋକ ଲାଗିଲାଣି। ସୋ ଦେଖିବା, ଗୋଟେ ଦୋସା ଦୋକାନକୁ ଆସିଥିଲୁ, ଖାଇବା ଗୋଟେ ଦୋସା କେମିତି ଲାଗୁଛି ଏଠିର ଦୋସା, ମହାରାଷ୍ଟ୍ରର ଦୋସା। ଆମର ସେପଟେ ତ ବଢ଼ିଆ ଟେଷ୍ଟ ଅଛି ଲାଗେ। ସୋ ଗୋଟେ ଦୋସା ମଗେଇଲୁ, ଦେଖିବା ଟେଷ୍ଟ କରିବା ପାଇଁ କେମିତି ଲାଗୁଛି। ଏତେ ଟେଷ୍ଟ ନାହିଁ ଆଉ ଆମର ସେପଟର ଭଳିଆ, ସୋ ଚଳିବ। ଭୋକ ଲାଗୁଥିଲା ତ ଖାଇବା ପରେ ଲଞ୍ଚ କରିବା, ଯେହେତୁ ଏବେ ଟାଇମ୍ ହେଇନି। ସୋ ଏଠି ଖାଇକି ଆମେ ଯିବା ହାଜି ଅଲି, ଆଉ ହାଜି ଅଲିରେ ଦେଖିବା ତାର କେମିତି ନଜାରା। ମହାଲକ୍ଷ୍ମୀ ଟେମ୍ପଲ୍ ଗଲେ ଆପଣ ଗୋଟେ ଜିନିଷ ଦେଖିବେ, ସେ ଭିତରେ ବହୁତ ପାରା ଅଛନ୍ତି ଏମିତି, ଆଉ ସେଇଆକୁ ଖାଇବାକୁ ଦିଅନ୍ତି ଲୋକମାନେ ଦାନା କିଣିକି ସେଠୁ। ତ ସେମାନେ ବି ବହୁତ ପାଖରୁ ଖାଆନ୍ତି। ଏ ସିନ୍ଟା ଦେଖିବାକୁ ବହୁତ ମଜା ଲାଗେ। ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି, ଯେଉଁଟାକି ମୁକେଶ ଅମ୍ବାନୀଙ୍କ ବଙ୍ଗଲୋ ଆଣ୍ଟିଲା। ଦେଖନ୍ତୁ କେତେ ବଡ଼ ଘର। ଦୂରରୁ ତ ଏମିତି ଦେଖାଯାଉଛି, ପାଖରେ କେମିତି ଦେଖାଯାଉଥିବ ମୁଁ ତ କେବେ ଦେଖିନି ପାଖରୁ, ଫିର୍ ବି ଦୂରରୁ ଦେଖାଗଲା, ବହୁତ ଭଲ ଲାଗିଲା। ଜଷ୍ଟ ମହାଲକ୍ଷ୍ମୀ ମନ୍ଦିର ସାଇଡ଼୍ରେ ଏଇଟା ଅଛି, ଦେଖାଯାଉଛି। ଏଇଟା ହେଉଛି ମହାଲକ୍ଷ୍ମୀ ମନ୍ଦିରର ଗେଟ୍, ଆଉ ତାର ସାଇଡ଼୍କୁ ଯଦି ଦେଖିବେ ଦେଖାଯାଉଛି ଆଣ୍ଟିଲା। କେତେ ବଡ଼ ଘର, ଯେଉଁ ବଡ଼ ବିଲ୍ଡିଂଟା ସାଇଡ଼୍ରେ ଦେଖାଯାଉଛି ସେଇଟା ହେଉଛି ଆଣ୍ଟିଲା। ଆପଣ ଯେଉଁମାନେ ଦେଖିଛନ୍ତି ଆଣ୍ଟିଲା ଆମ୍ବାନୀର ଘର, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଚାଲନ୍ତୁ ଏବେ ବାହାରିବା ହାଜି ଅଲି।
ସୋ ସାଙ୍ଗମାନେ, ଏବେ ଆମର ଦର୍ଶନ ସରିଲା, ଆମେ ୱାକ୍ କରିକି ହିଁ ଯାଉଛୁ ହାଜି ଅଲି ଦରଗା। ଆପଣମାନେ ଦେଖିପାରୁଥିବେ ମୁମ୍ବାଇର ଟ୍ରାଫିକ୍। ସୋ ଏବେ ସାଙ୍ଗମାନେ, ଆମେ ଯାଉଛୁ ହାଜି ଅଲି ଦରଗା, ଅନ୍ the we ଅଛୁ। ଗଲେ ମୁଁ ଆପଣମାନଙ୍କୁ ଦେଖାଉଛି। ଇଏ ଦେଖନ୍ତୁ, ହିରୋ ଚଷମା ଆଣିକି ରଖିଦେଲେଣି। ସୋ ଚାଲନ୍ତୁ ଯିବା।
ସେ ଏବେ ଏଣ୍ଟ୍ରି କଲେ ହାଜି ଅଲି ଦରଗାରେ। ଦେଖିପାରୁଥିବେ ସାଇଡ଼୍ରେ କନଷ୍ଟ୍ରକ୍ସନ୍ କାମ ଚାଲିଛି। ମୁଁ ଆଗରୁ ଥରେ ଆସିଥିଲି, ଏସବୁ ନଥିଲା। ମେ ବି କିଛି ଗୋଟେ ପ୍ରୋଜେକ୍ଟ ଚାଲିଛି, ସୋ ସେଥିପାଇଁ କନଷ୍ଟ୍ରକ୍ସନ୍ ଚାଲିଛି। ବଟ୍ ଏଥିରେ ନାହିଁ, ଆହୁରି ଆଗକୁ ସେଇଟା ଅଛି। ତ ଚାଲନ୍ତୁ ଯିବା, ଯାଇକି ଦେଖିବା। ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ ହାଜି ଅଲି ଦରଗାରେ। ତାର ଲୁକ୍ ଦେଖନ୍ତୁ କେମିତି ଦେଖାଯାଉଛି।
वो आइडिया नहीं मेरे को, लेकिन ये चार्जर मिल जाएगा।
चलो भाई चलो, मैंने बना दी सब। भाई आप
20,000।
ସେଇଟା ଯେଉଁ ଦେଖାଯାଉଛି ସେଇଟା ହେଉଛି ହାଜି ଅଲି ଦରଗା।
ପୁରା ସମୁଦ୍ର ମଝିରେ ଅଛନ୍ତି।
ପୁରା ସମୁଦ୍ର ମଝିରେ।
ସମୁଦ୍ର ମଝିରେ ଅଛି ଦରଗା।
ଦେଖନ୍ତୁ, ୱାଓ, क्या ଲୁକ୍! ଏତେ ଜୋରସେ ଲହଡ଼ା ମାରୁଛି ନା, ପୁରା ପାଣି ଉପରକୁ ପଳେଇ ଆସୁଛି। ଦେଖନ୍ତୁ, ଏଇଟା ହେଉଛି ହାଜି ଅଲି ଦରଗା ଆଉ ତାର ସାମ୍ନାରେ ଅଛି ମହାଲକ୍ଷ୍ମୀ ଟେମ୍ପଲ।
नहीं ना, अच्छा लगे।
ଓ, ଦେଖନ୍ତୁ, ପାଣି ଆସୁଛି, ଧକ୍କା ମାରିକି। ବ୍ଲଗ୍ କରିଥିଲି, ପାଣି ଆସିକି ଧକ୍କା ମାରିଲା, ପୁରା ହାଇଟ୍।
ଦେଖନ୍ତୁ, ପୁରା ଗିଲା ଗିଲା।
ପୁରା ଗିଲା ହେଇଗଲା ସୁଜ୍।
ସୁ, ପ୍ୟାଣ୍ଟ ସବୁ।
ମସ୍ତ ନଜାରା।
ମୁଁ ବହୁତ ସାରା ଫଟୋ ଉଠେଇବି।
ଦେଖନ୍ତୁ କେତେ ଜୋର ସେ ଯେ ସମୁଦ୍ର।
ସମୁଦ୍ର ତା ମଜାରେ ଖେଳୁଛି। ଆଉ ସେଇଠି ଦେଖନ୍ତୁ ମହାଲକ୍ଷ୍ମୀ ମନ୍ଦିର, ମହାଲକ୍ଷ୍ମୀ ମନ୍ଦିର ଦରଗା ମଝିରେ ଅଛି।
ଏଇଟା ହେଉଛି ଦରଗା।
ଦେଖନ୍ତୁ, ଏଠି ହାଜି ଅଲି ଦରଗା ପାଖରେ ଯୋଉ ବିଚ୍ ଅଛି, ବିଚ୍ ତ ନାହିଁ, ବଟ୍ ସମୁଦ୍ରର ଲହର କେତେ ଜୋରସେ ଆସୁଛି ଆଉ ଆମେ ଏଠି ଫୁଲ୍ ଏନ୍ଜୟ କରୁଛୁ। ଆଉ ଆମ ମିଷ୍ଟରକୁ ଦେଖନ୍ତୁ, ସେ ତ ପୁରା ଫଟୋ ଉଠେଇକିରି ପୁରା ମସ୍ତ।
ପୁରା ବଢ଼ିଆ ଲାଗୁଛି, ପୁରା ପବନ।
ଆଉ ଏଠି ତ ଆପଣମାନେ ଦେଖିଲେ କି କେତେ ଲୋକ, ପୁରା ଲହର ତ ଏତେ ଜୋରସେ ଆସୁଛି, ପୁରା ମଜା ଆସୁଛି ଫୁଲ୍।
ଦେଖନ୍ତୁ, ଏଇଟା ହେଉଛି ହାଜି ଅଲି ଦରଗା ଆଉ ଏଇଟା ହେଉଛି ତାର ଦରଗା, ସରି, ଦରଗା। ଆଉ ଏଇଟା ହେଉଛି କମ୍ପ୍ଲିଟଲି ଆଉ ତାର ଚାରିପାଖେ ସମୁଦ୍ର। ଦେଖନ୍ତୁ, ଏପଟେ ତ ଜୋର ସେ ଆସୁଛି, କେତେ ଲୋକ, ମସ୍ତ ନଜାରା। ଆଉ ତାର ଠିକ୍ ସାମନେ ମହାଲକ୍ଷ୍ମୀ ଟେମ୍ପଲ।
ଦେଖନ୍ତୁ, ଏଟା ହାଜି ଅଲି ଦରଗାର ଫ୍ରଣ୍ଟଟା। ଏବେ ଆମେ ଭିତରକୁ ଯିବୁ। ଆଉ ଦେଖିବାକୁ ତ ପୁରା ମସ୍ତ ଦେଖାଯାଉଛି। ସେଇ ତ ଥରେ ଆସିଥିଲେ ଏଠି, ମୁଁ ଫାର୍ଷ୍ଟ ଟାଇମ୍ ଯାଉଛି। ଆଉ ଦେଖିବା କ'ଣ ଅଛି ଭିତରେ। ଆଉ ଏଠି ଆସିଲେ ପୁରା ବହୁତ ମୋତେ ମଜା ଲାଗିଲା, କାହିଁକିନା ପାଖରେ ସମୁଦ୍ର, ଫିର୍ ଦରଗା, ତା ନଜାରା ହିଁ କୁଛ ଅଲଗା। ସେପଟେ ମହାଲକ୍ଷ୍ମୀ, ଏପଟେ ଦରଗା, ପୁରା ମସ୍ତ। ଏଠି ତ ମୋଷ୍ଟ ଅଫ୍ ଲୋକ ଏତେ ବୁଲିବାକୁ ଆସୁଛନ୍ତି। ଆଉ ଏଠି ଦେଖନ୍ତୁ, ଗୋଟେ ଫାଉଣ୍ଟେନ୍ ଅଛି। ଆଉ ଏଠି ସବୁ ମୁସଲିମ ଲୋକମାନେ ବି ଆସୁଛନ୍ତି ପ୍ରାୟ। ଆଉ ଏଠି ତ ସନ୍ଧ୍ୟାରେ ଦରଗାଟା ପୁରା ମସ୍ତ ଦେଖାଯାଏ, ମୁଁ ଦେଖିଥିଲି ୟୁଟ୍ୟୁବରୁ। ଆଉ ଆଜି ସଣ୍ଡେ ଯେ ଦେଖନ୍ତୁ କେତେ ଭିଡ଼। ଆଉ ସେପଟେ ଅଛନ୍ତି ତାଙ୍କ ଠାକୁର, ଆଲ୍ଲା କହୁଛନ୍ତି। ଏଠି ଦେଖନ୍ତୁ, ସମସ୍ତେ ମାଥା ଟେକୁଛନ୍ତି। ଯେହେତୁ ମହିଳାମାନଙ୍କୁ ତ ଭିତରକୁ ଯିବାକୁ ନାହିଁ, ସୋ ମୁଁ ତ ଯିବିନି, ସେ ଯାଇକି ଦର୍ଶନ କରିକି ଆସିବେ। ହିରୋକୁ ଦେଖନ୍ତୁ ପୁରା। ଆଉ ଏଟା ପୁରା ଦରଗା, କେତେ ଭିଡ଼ ଅଛନ୍ତି। ଆଉ ଏଠୁ ବି ଦର୍ଶନ ହେଇଯିବ, ଯେହେତୁ ଏଠି ତ ଲେଡ଼ିଜ୍ ମାନଙ୍କୁ ଯିବାକୁ ନାହିଁ। ସୋ ଏଠି ଏମିତି କ'ଣ ଟିକେ ଖାଇବା, ତାପରେ ଯିବା ଆମେ ସିଦ୍ଧିବିନାୟକ। ଏଠି ଦରଗାରେ ସେ ଦର୍ଶନ କରିକି ପଳେଇ ଆସିଲେ ଆଉ ମୁଁ ତ ବାସ୍ ସେଠି ଠିଆ ହେଇକି ଦେଖୁଥିଲି। ଆପଣମାନେ ଦେଖନ୍ତୁ ବ୍ୟାକ୍ରୁ କେମିତି ସମୁଦ୍ରର ପୁରା ନଜାରା। ଆଉ ପୁରା ଆସିକି ବହୁତ ମଜା ଆସିଲା। ଆପଣମାନେ ବି ଦେଖିଲେ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ପସନ୍ଦ ଆସୁଛି, ଦେନ୍ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର। ଯିବୁ ସିଦ୍ଧିବିନାୟକ ମନ୍ଦିର, ସେଟା I think next, ମତଲବ ଆମର ନେକ୍ସଟ ବ୍ଲଗ୍ରେ ଆସିବ, କାହିଁକିନା ବ୍ଲଗ୍ଟି ବହୁତ ବଡ଼ ହେଇଯିବ। ସୋ ଆମର ଭିଡ଼ିଓଟିକୁ ଦେଖିବା ପାଇଁ ଆମ ସହିତ ଏମିତି ରୁହନ୍ତୁ।